ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା, ଅପହଞ୍ଚ ପ୍ରଶାସନ। ବୈତରଣୀର ବନ୍ୟା ପାଣିରେ ବୁଡ଼ିଛି ଭଦ୍ରକ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ। ଆରଡ଼ି ପଞ୍ଚାୟତ ପଦାସାହିରେ ଥିବା 100 ଘର ସମ୍ପୂର୍ଣ୍ଣ ଜଳବନ୍ଦୀ। ଘରେ ଘରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ ଜମି ବୁଡ଼ି ରହିଥିବାରୁ ଗାଈ ଗୋରୁ ଏବେ ରାସ୍ତା ଉପରେ ବୁଲୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବୈତରଣୀ ସାଜିଛି ବିପଦ। ଏ ଯେଉଁ ବୈତରଣୀରେ ବନ୍ୟା ଆସିବା ଦ୍ୱାରା ଏ ଯେଉଁ ନଦୀ କୂଳିଆ ଲୋକଙ୍କ ପାଇଁ ବର୍ତ୍ତମାନ ବଡ଼ ଦୁଃଖ ପାଲଟିଛି। ଆମେ ଅଛୁ ଯେ କି ଆରଡ଼ି ପଞ୍ଚାୟତ ମୁହାଁ ଗାଁରେ। ତ ଆମେ ଦେଖେଇମୁ ସିଧାସଳଖ ଏ ଗାଁରେ ଘର, ଯେଉଁ ଘର ଅଛି, ଘର ରାସ୍ତାରେ ଦେଖୁଥିବେ ବର୍ତ୍ତମାନ ପେଟିଏ ପେଟିଏ ପାଣି, ପାଖାପାଖି 4ରୁ 5 ଫୁଟର ପାଣି। ତା ସହ ସମସ୍ତଙ୍କ ଘରେ ପାଣି ପଶିଛି। ଆପଣ କେତେ ଦିନ ହେଲା ପାଣି ଘେରରେ ରହିଲେଣି? କ'ଣ ଅସୁବିଧା?
8-10 ଦିନ ହବ ରହିଛୁ ପାଣି ଘରରେ। ଆମର ଖାଇବା ପାଇଁ ଅସୁବିଧା, ପିଇବା ପାଇଁ ପାଣି ଅସୁବିଧା। ଆମେ ଘରୁ ତ ବାହାରି ପାରୁନୁ, ପେଟ ଲେଖାଏ ପାଣି ଆଉ କଂସା ତାଟିଆ, ଘର ଦ୍ୱାର ସବୁ ତ ପାଣି। ଆମେ ରହିବୁ କେମିତି, ଖାଇବୁ କ'ଣ? ଆଉ କିଛି ପ୍ରଶାସନ ସାହାଯ୍ୟ ବି କରୁନାହାନ୍ତି। ଆମେ
ପୂର୍ବ ବନ୍ୟା ଆସିଥିଲା, ଏ ବନ୍ୟା ପାଣି ଅଧିକା ନା କ'ଣ?
ଅଧିକା, ଏଥର ଅଧିକ ପାଣି ହେଇଛି।
କିନ୍ତୁ ପୂର୍ବରୁ ଯୋଉ ପାଣି ଆସିଥିଲା, ସେ ପୂର୍ବ ପାଣି ଅପେକ୍ଷା ଏ ପାଣି କେତେ ଅଧିକା ହେଇଛି?
ଆଜ୍ଞା,
କ'ଣ ସବୁ ଆପଣଙ୍କର କ୍ଷତି ହେଲାଣି? କେମିତି ସବୁ ଅଛନ୍ତି ଆପଣ?
ଘର ଦ୍ୱାର ଭାଙ୍ଗି ଯାଇଛି, ଯୋଉ ଘର ଦ୍ୱାର ଭାଙ୍ଗି ଯାଇଛି, ଧାନ ସବୁ ଭାସି ଯାଇଛି, ଚାଉଳ ପତ୍ର ଭାସି ଯାଇଛି। ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନି। ଆଉ ପାଣି ପାଇଁ, ପିଇବା ପାଣି ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା। ସେଇ ଘରେ ଖଟ ଉପରେ ଯାହା ଜିନିଷ ପତ୍ର ଭାସି ଭୁସି ଗଲା, ସେ ଖଟ ଉପରେ ଯାହା ରହିଛ, ମୁଣ୍ଡ ଗୁଞ୍ଜିକି ରହିଛ।
ବର୍ତ୍ତମାନ ଦେଖୁଥିଲେ ଆପଣଙ୍କର ସବୁ ଘର ଭିତରେ ପାଣି। କେତେ ଦିନ ହେଲାଣି ପାଣି ଜମିକି ରହିଲାଣି କ'ଣ?
15 ଦିନ ଖଣ୍ଡେ ରହିଲାଣି ପାଣି।
ଘର ଭିତରେ, ସେ ଘର ସବୁଆଡେ ପାଣି। କେମିତି ହଇରାଣ ହଉଛନ୍ତି? କେତେ ଦିନ ହେଲାଣି ପାଣି କ'ଣ ରହିଛି?
18 ଦିନ ହେଲାଣି ପାଣି ବୁଡ଼ୁଛି, ଖାଇବା ପିଇବା ସବୁର ଅସୁବିଧା।
ହଁ, କ'ଣ ସବୁ କ୍ଷତି ହେଇଛି ଆପଣଙ୍କର? କୋଉଠି କୋଉଠି ପାଣି ପଶିଛି କ'ଣ?
ଘର ବୁଡ଼ି ଯାଇଛି, ଚୁଲି ବି ସବୁ ଇଏ ହେଇଯାଇଛି, ମାଟି ଘର ସବୁ ବୁଡ଼ି, ଚାଳ ଫାଳ ସବୁ, କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି। ଖାଇବା ପିଇବାର ଅସୁବିଧା। ଆଉ ଗାଈ ଗୋରୁ ସାରେ ଖୋଲି ଦେଇଛ, ବୁଲୁଛନ୍ତି ତାଙ୍କର।
ଗାଈ ଗୋରୁ କୋଉଠି ରହୁଛନ୍ତି? ନିହାତି ଭାବେ ଶୁଣୁଥିଲେ ଏଇ ଯୋଉ ବନ୍ୟା ବିପନ୍ନଙ୍କ ଦୁଃଖ, ଯେ କି ଏ ଯୋଉ ମୁଆଁ ପଦାସାହିର ଯେତେ ଘର ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଜଳବନ୍ଦୀ ଜୀବନ ବିତାଉଛନ୍ତି। କେବଳ ମୁଆଁ ପଦାସାହି ନୁହଁ, ଦେଖି ବର୍ତ୍ତମାନ ଚାନ୍ଦବାଲି ବ୍ଲକ ଯୋଉ ଆରଡ଼ି, ନାନପୁର, ସୁନ୍ଦରପୁର ବ୍ଲକ, ଏ ଚାରି ପଞ୍ଚାୟତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଜୀବନ ବିତାଉଛନ୍ତି। କାହାର ଘର ଭିତରେ ପାଣି ପଶିଛି ତ କାହା ହାଣ୍ଡିଶାଳ ଭାଙ୍ଗିଛି। ଗାଈ ଗୋରୁ ବର୍ତ୍ତମାନ ଯେ କି ବନ୍ଧ ଉପରେ ବନ୍ଧା ହେଇଛନ୍ତି। ତେଣୁ ସରକାରୀ ତୁରନ୍ତ ପ୍ରଶାସନ ଏ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବାକୁ ସାଧାରଣ ଦାବି ହୋଇଛି। ଚାନ୍ଦବାଲି, ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।